ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସାଥୀ ସାରଥୀ ଭାଇମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭାଇମାନେ, ଆଜି ହେଉଛି ଅଗଷ୍ଟ 15, 2023 ମସିହା। ଯେହେତୁ ଆଜିକି ଦେଶ ପ୍ରାୟ 77 ବର୍ଷ ହେଲାଣି ସ୍ୱାଧୀନତା ପାଇଲାଣି, ତେଣୁ ସେଇ ଅବସରରେ ଆମେ ଆମର ଇଂରେଜମାନଙ୍କଠୁ ଯେତେବେଳେ ଆମେ ସ୍ୱାଧୀନ ହୋଇଥିଲେ, ସେ କେଉଁମାନେ ସ୍ୱାଧୀନ କରିଥିଲେ ନା ଆମର ଅନେକ ବୀର ପୁରୁଷମାନେ, ମହାପୁରୁଷମାନେ ସ୍ୱାଧୀନ କରିଥିଲେ। ସେମାନେ ହେଉଛନ୍ତି ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ। ତେଣୁ ଯେଉଁମାନେ ବି ସବୁ ଦେଶ ପାଇଁ ବଳିଦାନ ଦେଇଥିଲେ, ସେ ବୀରମାନଙ୍କର ତ କଥା କହିଲେ ସରିବନି। ଅନେକ ବୀରମାନେ ଅଛନ୍ତି। ତେଣୁ ସେଇ ବୀର ପୁରୁଷମାନଙ୍କର ସ୍ମୃତିରେ ଆଜି ଆଉ ଆମ ସ୍ୱାଧୀନତା ଦିବସ କେମିତି ଆମେ ଆଗକୁ ଆଗକୁ ପାଳନ କରିବା। ତେଣୁ ଗୋଟିଏ ଦେଶ ଗୋଟିଏ ନାରା ଦେଇ ଆମେ ଭାଇମାନେ ଏକତ୍ରିତ ହୋଇ କେମିତି ଆମ ଦେଶକୁ ଆମେ ଏମିତି ଏକତ୍ରିତ କରି ରଖିବା। ଏବଂ ଯେହେତୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଅନେକ ଭାଇମାନେ ଏଠି ଆସି ଯୋଡ଼ି ହେଇଗଲେଣି। ଇଏ ହେଉଛି ଆମ ପୁରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ପୁରୀ ଜିଲ୍ଲାର ହେଡ଼ ଅଫିସ୍, ପିପିଲି ବ୍ଲକ। ତେଣୁ ଏଇ ଜାଗାରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଅନେକ ଭାଇମାନେ ଆସିକି ଏକତ୍ରିତ ହୋଇ ଏବେ ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯିବ ଏବଂ ସେଇ ମହାସଂଘ ତରଫରୁ ଆଜି ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଭାରତବାସୀ ଏବଂ ସମସ୍ତ ରାଜ୍ୟ, ସମସ୍ତ ଭାରତବାସୀ, ସବୁ ଭାଇ ଭଉଣୀମାନଙ୍କୁ ହୃଦୟରୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଇ ଆମ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆଗକୁ ଆଗେଇ ନେବୁ। ଯେହେତୁ ଆମର ମହାସଂଘର ଯିଏକି ଆମର ବୁଧିଆ ଭାଇ, ପୁରୀ ଜିଲ୍ଲାର ସଭାପତି, ସିଏ ଏବେ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ତାଙ୍କୁ ନେଇ ଆମ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ ଏବଂ ସବୁ ଭାଇମାନେ ଉପସ୍ଥିତ ହୋଇଗଲେଣି। ଆଉ କିଛି ସମୟର ଅପେକ୍ଷା ଭିତରେ ଆମେ ସବୁକିଛି କାର୍ଯ୍ୟକ୍ରମ ଆରମ୍ଭ କରାହେଇଯିବ। ଆଉ ଏବେ ମୁଁ ଦେଖେଇବି ଆପଣଙ୍କୁ, ସବୁକିଛି ଗୋଟେ ଗୋଟେ କରି ଦେଖେଇବି କ'ଣ କ'ଣ କାମ ସବୁ ହେବ। ତେଣୁ ଭାଇମାନେ ଟିକେ ନଜର ଦିଅନ୍ତୁ ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ ଆମେ କରୁଛୁ। ଯେହେତୁ ଭାଇମାନେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବିଷୟରେ କିଛି ଆଜି ଅଧିକ କିଛି ଆପଣମାନଙ୍କୁ କହିବିନି, ଖାଲି ଏତିକି କହିବି, ଦେଶ ସ୍ୱାଧୀନ ହୋଇଥିଲେ ବି ଆମେ ଟିକେ ଯେହେତୁ ଡ୍ରାଇଭର, ଆମ ପାଇଁ ଅନେକ କିଛି ଯୋଜନା ସମସ୍ତଙ୍କ ପାଇଁ ହୋଇଥିଲା, କିନ୍ତୁ ଆମ ପାଇଁ ହୋଇନଥିଲା। ତେଣୁ ତଥାପି ଆମେ ନିଜକୁ ନିଜ ଟିକେ ଟିକେ ଦେଶ ଭିତରେ ଥାଇ, ରାଜ୍ୟ ଭିତରେ ଥାଇ ଆମେ ନିଜକୁ ଟିକେ ମାନେ ପରାଧୀନ ବୋଲି ଭାବୁଥିଲୁ। ତଥାପି ଯାହା ହେଉ ସରକାର ଏ ପ୍ରତି ଟିକେ ଦୃଷ୍ଟିଗୋଚର କରିଛନ୍ତି। 2023 ମସିହାରେ ଯାହା ହେଉ ଆମକୁ ସେମାନେ ଗ୍ରହଣ କରିଛନ୍ତି। ନାଇଁ, ଏମାନଙ୍କର କିଛି ନିହାତି ଭାବରେ ଏମାନେ ହେଉଛି ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଏମାନଙ୍କର ନିହାତି ଅବଦାନ ଅତୁଳନୀୟ। ତେଣୁ ସେଇ ଉଦ୍ଦେଶ୍ୟରେ ଆମକୁ ଯାହା ହେଉ ସ୍ୱୀକୃତି ମିଳୁଛି। ଯେହେତୁ ଆମର କିଛି ଗୋଟେ ଆସ୍ଥା ନଥିଲା ଆମ ଡ୍ରାଇଭରମାନଙ୍କର, ହଁ, ଆମେ ମାନେ ନିଃସ୍ୱ ଭଳିଆ ଭାବୁଥିଲୁ। ଯାହା ହେଉ ସେ ବିଷୟରେ ମୁଁ ଆଜି କିଛି କହିବିନି। ଆଜି ଆମ ଭାରତର ସ୍ୱାଧୀନତା ଦିବସ ଅବସରରେ ଯାହା ବି କିଛି ହେଉଛି ଆଉ ଯାହା ବି କିଛି ହେବ, ତେଣୁ ଆମେ କେବଳ ଭାରତ ମା ପାଇଁ ଏବଂ ଦେଶ ପାଇଁ ଆମେ ସମର୍ପିତ ଆଜିର ଦିନରେ। ତେଣୁ ଭାଇମାନେ, ଆମର ସବୁକିଛି ଭାଇମାନେ ଆସିକି ଉପସ୍ଥିତ ହେଲେଣି। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ହେଉଛି। ଭାଇମାନେ ଟିକେ ନଜର ଦିଅନ୍ତୁ, ଇଏ ହେଉଛି ପୁରୀ ଜିଲ୍ଲା ହେଡ଼ ଅଫିସ ମୁଖ୍ୟ କାର୍ଯ୍ୟାଳୟ। ପୁରା NH road ସାଇଡ଼୍ରେ ଆମର ପାଇପ୍ ପୋତା ହେଇଗଲାଣି ଏବଂ ଫୁଲ ସଜା ହେଇଗଲାଣି। ସ୍ୱାଧୀନତା ଦିବସ ଉପଲକ୍ଷେ ପୁରା ସାଜସଜାରେ ଲାଗି ପଡ଼ିଲେଣି ଭାଇମାନେ।
ଉପସ୍ଥିତ ହେଇଗଲେଣି।
ଅନେକ ଭାଇମାନେ ଆସି ଏଠି ଉପସ୍ଥିତ ହୋଇଗଲେଣି।
ଏବଂ ପତାକା ଉତ୍ତୋଳନ ହେବା ପାଇଁ ସବୁ ସାଜସଜା ହେଇଗଲାଣି।
ଦେଖୁଥିବେ, ଭାଇମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ପତାକା କିପରି ଉତ୍ତୋଳନ କରାଯିବ, ସମସ୍ତେ ଏବେ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି।
ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରାଯିବ। ଦେଖୁଥିବେ ଆମ ପୁରୀ ଜିଲ୍ଲା ଭାଇମାନେ ସବୁ ସମୟରେ ପତାକା ଉତ୍ତୋଳନ କରାଯିବ।
ଏବଂ ପତାକା ଉତ୍ତୋଳନ ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଯାହା ସବୁ ରୁହେ, ସେସବୁ ବି ହେବ। ଏବେ ମୁଁ ଆପଣଙ୍କୁ କେବଳ ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି ଦେଖେଇବି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣଙ୍କୁ କିଛି ସମୟ ପରେ ଦେଖେଇବି। ଦେଖନ୍ତୁ, ଭାଇମାନେ ସବୁ ଉପସ୍ଥିତ ହେଲେଣି, ଆଉ ଅନେକ ଭାଇମାନେ ଆସୁଛନ୍ତି। କିଛି ସମୟ ପରେ ଆମର ମୁଖ୍ୟ ଭାଇମାନେ ଆସିକି ପହଞ୍ଚିଗଲା ପରେ ତାପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛି ହେଡ଼ ଅଫିସ୍, ଆପଣମାନେ ଦେଖିଥିଲେ। ଏବେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପତାକା ବନ୍ଧାବନ୍ଧି ପାଇଁ ସମସ୍ତେ ରେଡ଼ି ହେଇଗଲେଣି ଭାଇମାନେ। ଏବେ ଜାତୀୟ ସଙ୍ଗୀତ ଗାନ କରାହେବ ଏବଂ ପତାକା ଉତ୍ତୋଳନ ପାଇଁ ପୁରା ସବୁ ପ୍ରକାର ବ୍ୟବସ୍ଥା ସରିଆସିଲାଣି। ଭାଇମାନେ ଉପସ୍ଥିତ ହେଇଗଲେଣି। ଆମର ରାଜୁ ଭାଇ ଏବଂ ନଟିଆ ଭାଇ ଏବଂ ରଞ୍ଜନ ଭାଇ, ସବୁ ଅନ୍ୟାନ୍ୟ ଭାଇମାନେ ସବୁ ଆସି ଏଠି ଉପସ୍ଥିତ ହୋଇଗଲେଣି। ତେଣୁ ବହୁତ ସୁନ୍ଦର ଦୃଶ୍ୟ ଇଏ ଆପଣମାନେ ଦେଖିପାରୁଥିବେ। ପୁରା ପୁରୀ ଜିଲ୍ଲାର ହେଡ଼ ଅଫିସ, ପୁରା NH ସାଇଡ଼୍ରେ। ଯେହେତୁ ସ୍ୱାଧୀନତା ଦିବସ ଉପଲକ୍ଷେ, 2023 ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ କିପରି କାର୍ଯ୍ୟକ୍ରମଟି କରାହେଉଛି, ଆପଣମାନେ ଟିକେ ନଜର ଦିଅନ୍ତୁ। ଏବେ ପତାକା ଉତ୍ତୋଳନ ସରିଗଲା। ଆଉ କିଛି ଏବେ ଜାତୀୟ ସଙ୍ଗୀତ ଗାନ କରାଯିବ। ଭାଇମାନେ ଟିକେ ଶୁଣନ୍ତୁ।
महात्मा गांधी की जय, सुभाष बोस की जय, लाल बहादुर शास्त्री की जय, सुभाष चंद्र बोस की जय, भारत माता की जय, अखंड भारत की जय।
वंदे मातरम, वंदे मातरम, वंदे मातरम। ଭାରତ ମାତା କି। ବନ୍ଧୁମାନେ, 1947 ମସିହା ଅଗଷ୍ଟ 15ରେ ଯେ ଆମ ଭାରତ ସ୍ୱାଧୀନତା ହେଇଥିଲା, ପ୍ରାୟତଃ ସମସ୍ତେ ହିଁ ଜାଣିଥାଏ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମର ଭାରତ ଶେଷ ସ୍ୱାଧୀନତା ଇଂରେଜମାନଙ୍କ ଠାରୁ ଆଣିଥିଲା। ଯେଉଁ ମହାତ୍ମା ଗାନ୍ଧୀ ଆମକୁ ଗୋଟେ ଶିକ୍ଷା ଦେଇ ଯାଇଛନ୍ତି ଏକତ୍ରିତ ହେବା, ଯେଉଁ ଏକତା ବଳ ନେଇ ଆମେ ଆଜି ଡ୍ରାଇଭର ସମାଜ ଯେଉଁ ଅବହେଳିତ ହେଇ ରହିଥିଲା, ସେ ଡ୍ରାଇଭର ସମାଜର ନ୍ୟାୟ ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛେ ବା ସେଇ ଏକାଠି ହେଇଥିବା ପାଇଁ ଆମେ ଆଜି ଆମର କେତେକ ଦାବି ମଧ୍ୟ ପୂରଣ କରିବାକୁ ଯାଉଛେ। ଆଜି ଆମର ଆମେ ସମସ୍ତେ ଏଇ ଆମର ତ୍ରିରଙ୍ଗା ପତାକା ତଳେ ଭାରତ ମାତାର ଆଶୀର୍ବାଦ ନେଇ ସମସ୍ତେ ଏକ ଶପଥ ନେବା ଯେ ଆଗାମୀ ଦିନରେ ଆମର ଯେତେ ଜଣ ଡ୍ରାଇଭର ଭାଇମାନେ ଆମେ ଅଛେ ଗଳିକନ୍ଦି ଭିତରେ, ସମସ୍ତେ ଆମେ ସମସ୍ତଙ୍କୁ ଏକାଠି କରିବା ଏବଂ ଏଭଳି ଆମେ ଗୋଟେ ସମାଜ ଗଠନ କରିବା, ଯେଉଁ ସମାଜରେ ଯେମିତି ଡାକ୍ତର ପୁଅ କହୁଛି ଡାକ୍ତର ହେବ, ଇଞ୍ଜିନିୟର ପୁଅ କହୁଛି ଇଞ୍ଜିନିୟର ହେବ। ଆମ ଆଗାମୀ ଯୁବପିଢ଼ି, ଆମ ପୁଅମାନେ ବା ଆମ ଯେଉଁ ଆଗାମୀ ଯୁବପିଢ଼ିମାନେ ଆସୁଛନ୍ତି, ସେମାନେ ଯେମିତି ଗର୍ବ ଏବଂ ଗୌରବ ସହକାରେ କହିବେ ଯେ ମୁଁ ବି, ମୋ ବାପା ଜଣେ ଡ୍ରାଇଭର ଥିଲେ, ମୁଁ ବି ଜଣେ ଡ୍ରାଇଭର ହେବି। ଏଇ ଆଶା ଏବଂ ଆକାଂକ୍ଷା ନେଇକି ଆମେ ଏତେ ବଡ଼ ଆଜି ସଂଗଠନ ଏକାଠି କରିଛୁ। ଆଉ ଆଶା ଏବଂ ବିଶ୍ୱାସ ସମସ୍ତେ ସେଥିରେ ଏକମତ ହେବେ ଏବଂ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇ ସମସ୍ତ ଗଳିକନ୍ଦି ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ନେଇ ଏକତ୍ରିତ କରିବେ। ଜୟ ଜଗନ୍ନାଥ।
ଭାରତ ମାତା କି ବନ୍ଦେ।
ଯେହେତୁ ଭାଇମାନେ ଆଜି ଦେଶ ସ୍ୱାଧୀନ ଉପଲକ୍ଷେ ଭାଇମାନେ ମନ ଖୁସିରେ ପତାକା ଉତ୍ତୋଳନ କରିସାରି ଭାଇମାନେ ମନ ଖୁସିରେ ତାଙ୍କର ଏବେ ସେଉ ବୁନ୍ଦିର କାର୍ଯ୍ୟକ୍ରମ ଆମର ଚାଲିଛି। ଭାଇମାନେ ଦେଖୁଥିବେ, ଉପସ୍ଥିତ ରହି ସମସ୍ତେ ସେବନ କରୁଛନ୍ତି ଏବଂ ସବୁ ଛକରେ ବି ଆମର ବଣ୍ଟା ହେବାର କାର୍ଯ୍ୟକ୍ରମ ରହିଛି ପ୍ରତ୍ୟେକ ଦୋକାନୀ ଭାଇମାନଙ୍କୁ। ତାପରେ ଆମର ଅନ୍ୟ ଭାଇମାନେ ଯିଏ ବି ଆସିବେ, ତାଙ୍କୁ ବି ଏଇଭଳି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆଗକୁ ଆଗକୁ ଏମିତି ଆମ କାର୍ଯ୍ୟକ୍ରମ ବଢ଼ି ଚାଲିବ। ଏମିତି ଭାଇଚାରା, ଏମିତି ଏକତା ଡ୍ରାଇଭର ମହାସଂଘର ରହିଛି, ରହିବ ଏବଂ ବଢ଼ି ଚାଲିବ। ଏବେ ଭିତରେ ଦେଖନ୍ତୁ, ଆହୁରି ପ୍ୟାକିଂ ଚାଲିଛି ସବୁ କାମ, ଆପଣମାନେ ଦେଖୁଥିବେ। ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ୟାକିଂ କରିବା ପାଇଁ, ଦେଖୁଥିବେ ଭାଇମାନେ। ସମସ୍ତେ ଭାଇମାନେ ପୁରା ଉପସ୍ଥିତ ରହି ଲାଗି ପଡ଼ିଛନ୍ତି, ଦେଖୁଥିବେ ଭାଇମାନେ ସମସ୍ତେ।
ପତାକା ଉତ୍ତୋଳନ ସରିଲା, ସେଓ ବୁନ୍ଦିର କାର୍ଯ୍ୟକ୍ରମ ସରିଲା। ଏବେ ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତାପରେ ମା ଭଗବତୀଙ୍କ ପୀଠରେ ଗୋଟେ ସ୍ୱତନ୍ତ୍ର ମିଟିଂର କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 11ଟି ବ୍ଲକକୁ ଡକାଯାଇ ମିଟିଂଟି ଆୟୋଜନ କରାଯାଇଥିଲା ଏବଂ ଯାହା ବି ଭାଇମାନଙ୍କର ଅସୁବିଧା ସୁବିଧା ଯେଉଁ ବ୍ଲକର ଅଛି, ଏଠି ସମସ୍ତେ ଉପସ୍ଥାପନା କରିଥିଲେ ଏବଂ ସମସ୍ତେ ମନୋକାମନା ସମସ୍ତଙ୍କର ଯାହା ମନରେ ଥିଲା ସେସବୁ କହିଥିଲେ। ଦେଖୁଥିବେ, ବର୍ତ୍ତମାନ ଭାଇମାନଙ୍କ ପାଇଁ ଯେଉଁ ଜିଲ୍ଲାର ଭାଇ ଏବଂ ଯେତେ ସଦସ୍ୟ ଭାଇମାନେ ରହିଲେ, ସମସ୍ତଙ୍କୁ ଏଠି ଡକାଯାଇଥିଲା। ତାଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରାଯାଇଥିଲା। ଯାହା ହଉ, ଶ୍ରଦ୍ଧା ଅନ୍ନ ମାଆଙ୍କ ପାଖରେ କରାଯାଇଥିଲା। ଆଜି ଦିନଟି ଆମର ବହୁତ ଆନନ୍ଦ ଉଲ୍ଲାସରେ ହୋଇଛି। ମିଟିଂ କାର୍ଯ୍ୟକ୍ରମ ଜାରି ରହିଛି। ମିଟିଂ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ ଏବଂ ତାପରେ ଯେ ଯାହାର ଯିଏ ଘରକୁ ବିଦାୟ ନେବେ। ଭାଇମାନେ ଦେଖନ୍ତୁ, ପ୍ରତ୍ୟେକ ବ୍ଲକର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି ଏବଂ ଆଗକୁ କେମିତି ଭାଇଚାରା ଷ୍ଟ୍ରଙ୍ଗ ହେଇକି ଆମର ରହିବ, ଆଗକୁ ଆଗକୁ ବଢ଼ି ଚାଲିବ, କୌଣସି ବାଧାବିଘ୍ନ ଆସିଲେ ବି କିଛି ବି ଖାତିର କରାଯିବ ନାହିଁ। ଏମିତି ଆମ ମହାସଂଘ ଆଗକୁ ରହିଛି, ରହିବ ଏବଂ ଆଗକୁ ରହିଥିବ। ଏକତା ହିଁ ବଳ। ଜୟ ଜଗନ୍ନାଥ। ଭାଇମାନେ ଦେଖୁଥିବେ ଏବଂ ମିଟିଂର ଶେଷରେ ମୁଁ ଆପଣଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଇବି।
ବହୁ ଭାଇ ସେତେବେଳେ ଆପଣ ଦେଖିଦେବେ, ଗୋଟେ ମିଟିଂରେ ଭାଇ ପୁରା ଭରପୁର ଭାଇ। ଆମ ସଂଗଠନ ଯେତିକି ଆଗକୁ ଆଗକୁ ଯାଉଛି, କାର୍ଯ୍ୟକ୍ରମ ଯେତିକି ଆମର ଆଗକୁ ଆଗକୁ ବଢୁଛି, ଭାଇମାନଙ୍କର ସଂଖ୍ୟା ସେତିକି।
ଦେଖନ୍ତୁ ଭାଇମାନେ, ପ୍ରତ୍ୟେକ ଭାଇମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଯେତେ ଭାଇ ବି ଆସିଥିଲେ, କାହାକୁ ଏଠି ବି କେହି ବି ମନ କାହାର ଊଣା ନାହିଁ। ସମସ୍ତେ ମନ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ଅନେକ ଭାଇ ଏଠି ଆଜି ଉପସ୍ଥିତ ରହିଥିଲେ ଆମ ମହାସଂଘରେ ଏବଂ ଆମ ପୁରୀ ଜିଲ୍ଲା ହେଡ଼ ଅଫିସ ପାଖରେ ସବୁ ଭାଇମାନେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି ଏବଂ ଆହୁରି ବି ଭାଇମାନେ ଅଛନ୍ତି, ସେମାନେ ବି ପ୍ରସାଦ ସେବନ କରିବେ। ଏମିତି ଭାଇଚାରା ଭାଇମାନେ ବଜାୟ ରଖନ୍ତୁ। ଯିଏ ଯେଉଁ ବ୍ଲକର, ଯେଉଁ ଜିଲ୍ଲାର ଭାଇମାନେ ଅଛନ୍ତି, ଏମିତି ଏକତା ହିଁ ବଳ। କିଛି ମାନ ମନାନ୍ତର, ମାନ ଅଭିମାନ କିଛି ବି ମନରେ ନ ରଖି ସମସ୍ତେ ମହାସଂଘ ପାଇଁ ସମୟ ଦିଅନ୍ତୁ, ମହାସଂଘ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ମହାସଂଘକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ମୋର ଓଡ଼ିଶାର ଡ୍ରାଇଭର ଏବଂ ଜିଲ୍ଲା, ବ୍ଲକ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିବେଦନ, ଭାଇମାନେ ଭାଇଚାରା ଏମିତି ଗଢ଼ି ରଖନ୍ତୁ। ଏକତା ହିଁ ବଳ। ସବୁବେଳେ ପାଇଁ ଏକତାର ଜୟ ହେଇଛି ଯୁଗେ ଯୁଗେ, ଏଥିରେ କୌଣସି ଦ୍ୱିଧା ନାହିଁ। ଏତିକି କହି କାର୍ଯ୍ୟକ୍ରମ ଆମର ଆଉ କିଛି ସମୟ ପରେ ସାଙ୍ଗ କରାଯିବ। ରହିଲି ଭାଇ, ଜୟ ଜଗନ୍ନାଥ।